ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ଶୁଭସ୍ମିତା। ସିମେଣ୍ଟ ଓ ରଡ୍ ବ୍ୟବସାୟକୁ ବନ୍ଧୁକ ଲଗାଇ ଲୁଟିନେଲେ ଲକ୍ଷାଧିକ ଟଙ୍କା ସହ ମୋବାଇଲ ଓ ଗାଡ଼ି। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ସଲଟ ରୋଡ କଣ୍ଟିଆଚିରା ପୋଲ ନିକଟରୁ ବିଳମ୍ବିତ ରାତିରେ ବଡ଼ ଧରଣର ଛିନାତାଇ ହୋଇଛି। ସୋରରୁ ଓଁ ନମଃ ଶିବାୟର ଜଣେ କର୍ମଚାରୀ ଛିନାତାଇର ଶିକାର ହୋଇଥିବା ବେଳେ ଦୁର୍ବୃତ୍ତମାନେ ବ୍ୟବସାୟ ଟଙ୍କା ଆଦାୟ କରିବାକୁ ଆସିଥିବା କର୍ମଚାରୀଠାରୁ ବନ୍ଧୁକ ଓ ମାରଣାସ୍ତ୍ର ଲଗାଇ ଦୁଇଟି ସୁନାମୁଦି, ଦୁଇଟି ମୋବାଇଲ, ମୋଟର ସାଇକେଲ ସହିତ ପାଖରେ ଥିବା 4,80,000 ଟଙ୍କା ନେଇଯାଇଥିବାର ଜଣାପଡ଼ିଛି। କର୍ମଚାରୀଙ୍କ ନାମ ଦିଲୁ ଦାସ ବୋଲି ସୂଚନାରୁ ଜଣାପଡ଼ିଛି। ସୂଚନା ମୁତାବକ, ଆଜି ଅପରାହ୍ନରେ ଦିଲୁ ଦାସ ନିଜ ବ୍ୟବସାୟୀ ଟଙ୍କା ଆଦାୟ କରିବାକୁ ତୁଣ୍ଡୁରା ଯାଇଥିଲେ। ରାତିରେ ସଲଟ ରୋଡରେ ସୋରକୁ ଫେରୁଥିବା ବେଳେ ଠିକ୍ କଣ୍ଟିଆ ଚିରା ପୋଲ ନିକଟରେ ଜଗି ରହିଥିବା ଚାରି ଜଣ ଦୁର୍ବୃତ୍ତ ତାଙ୍କୁ ମାରଣାସ୍ତ୍ର ଦେଖାଇ ଗାଡ଼ି ସହିତ କର୍ମଚାରୀଙ୍କୁ ରାସ୍ତାଠାରୁ ଦୂର ଏକ ପଦାକୁ ଉଠାଇ ନେଇଥିଲେ। ପାଖାପାଖି 2 ଘଣ୍ଟା ଧରି ନିର୍ଯାତନା ପରେ ପାଖରେ ଥିବା ସମସ୍ତ ଟଙ୍କା, ସୁନା ଅଳଙ୍କାର ଛଡ଼ାଇ ନେଇ ବାଲେଶ୍ୱର ଆଡ଼କୁ ପଳାଇ ଯାଇଥିଲେ। ପରେ କର୍ମଚାରୀ ଜଣକ ଚାଲି ଚାଲି ଆସି ଶ୍ରୀଜଙ୍ଗ ଛକରେ ଜଣାଇବା ପରେ ପୋଲିସରେ ଅଭିଯୋଗ କରିବାର ଜଣାପଡ଼ିଛି। ଜିଲ୍ଲା ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।